ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜାସ୍ମିନ୍। ସଉତୁଣୀ ନମ୍ବର ୱାନ୍ରେ ମୋ ଚରିତ୍ରର ନାଁ ହେଉଛି ତିଥି। ଏଇ ଚରିତ୍ରଟି ଖୁବ୍ ଡିଫରେଣ୍ଟ ୱେରେ ଆମେ ପୋର୍ଟ୍ରେ କରିବାକୁ ଚେଷ୍ଟା କରିଛୁ। ଗୋଟେ ମଡ଼ର୍ଣ୍ଣ ଥଟ୍ ପ୍ରୋସେସ୍କୁ କ୍ୟାରି କରୁଥିବା ଝିଅଟେ, ଯିଏକି ଘର ସବୁ କାମ କରୁଛି, ଘରଣୀ ହିସାବରେ ରହୁଛି, କିନ୍ତୁ ଲିଟିଲ୍ ବିଟ୍ ତଡ଼କା ଅଫ୍ ମଡ଼ର୍ଣ୍ଣ ସ୍ମାର୍ଟନେସ୍। ତ ସେମିତି ଗୋଟେ ଚରିତ୍ରଟାକୁ ମୁଁ ପ୍ଲେ କରିଛି, which was really tough for me, କାହିଁକିନା ମୁଁ ଆଜି ଯାଏଁ ମୋର କରିୟର ଆରମ୍ଭରୁ ହିରୋଇନ୍ ହିସାବରେ ଯେତିକି କାମ କରିଛି, ସବୁବେଳେ ମୋ ଚରିତ୍ର ଗୁଡ଼ାକ ଗୋଟେ ଗାଉଁଲି ଝିଅ, ଗୋଟେ ସିମ୍ପଲ୍ ଇନୋସେଣ୍ଟ ଝିଅ, ମୁଁ ସବୁବେଳେ ସେଇଭଳିଆ ଚରିତ୍ର କରିଆସିଛି। ତ ମୋର ଢାଞ୍ଚା ବି ସେଇଭଳିଆ ହେଇଯାଇଛି କି ହଁ, ମୁଁ ଟିକେ ଇନୋସେଣ୍ଟ ବିହେଭ୍ କରିବି। ବଟ୍ ଫର୍ଷ୍ଟ ଟାଇମ୍ ମୋତେ ଗୋଟେ ଟିକେ ହଟକେ and out of the box character ମିଳିଥିଲା, ତ it was difficult for me to play. But ଯେହେତୁ ମୋ ଡିରେକ୍ଟର ହାଜରା ଭାଇ ଥିଲେ, ସେ ମୋତେ ବହୁତ ହି କାମଲି ପରଫର୍ମ କରି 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 ସିନେମା ସାରିଦେଲେ।
ଘରକୁ ମନ୍ଦିର କରେ ପାଦ ଦଉ ଦଉ।
ତା ଭଳିଆ ବୋହୂ ଏ ଜଗତରେ ମିଳିବେନି। ଏମିତିଆ ବୋହୂ ପାଇକି ମୁଁ ବହୁତ ଖୁସି।
ରିଅଲ୍ ଲାଇଫ୍ରେ ହଁ, ମାନେ ମୁଁ ଟିକେ ସ୍ପିରିଟ୍ ଫିଲ୍ କରିଛି କେବେ କେବେ, negative aura, negative energy feel କରିଛି ମୋ ସାଇଡ଼୍ରେ। ଆଣ୍ଡ କେବେ କେବେ ଗୋଟେ ଥର ମୋତେ ମନେ ଅଛି, ମୁଁ ଗୋଟେ ଇଲେକ୍ସନ୍ କ୍ୟାମ୍ପେନିଂରୁ ଫେରୁଥିଲି ରାତିରେ, ପୁରା ଜଙ୍ଗଲ ରାସ୍ତାରେ, ହଠାତ୍ ରାସ୍ତା ଏକଦମ ସୁନସାନ, ବହୁତ ଅଜୀବ ଫିଲ୍ ହେଲା। ସାମ୍ନାରେ କିଏ ଗୋଟେ ପାସ୍ କଲା ଭଳିଆ ଦେଖାଯାଉଥିଲା ମୋତେ। ଏମିତି କିଛି ଗୋଟେ ଇନସିଡେଣ୍ଟ, ମାନେ ମୁଁ ବହୁତ ଡରି ଯାଇଥିଲି, ବହୁତ ମାନେ ସଫୋକେଟେଡ଼ ଫିଲ୍ ହେଉଥିଲା, ବହୁତ ହି ମୋତେ ଅଜୀବ ଫିଲ୍ ହେଉଥିଲା, I don't know କାହିଁକି। ବଟ୍ ତାପରେ ଟିକେ ଆମେ ହଠାତ୍ ମୋ ନଜର ପଡ଼ିଲା ଗୋଟେ ହନୁମାନଙ୍କ ମନ୍ଦିର ଅଛି, ଏକଦମ ପୁରା ସୁନସାନ ଜଙ୍ଗଲ ରାସ୍ତାରେ, ପୁରା ଅନ୍ଧାର। ମୁଁ ଗାଡ଼ିରୁ ଜଷ୍ଟ ଓହ୍ଲଉଛି, ଗୋଟେ ବଡ଼ ବିଛା, କଙ୍କଡ଼ା ବିଛାଟେ ଏମିତି ପୁରା ଲାଞ୍ଜ ଟେକିକି ଏମିତି ସେ ଥିଲା। ମାନେ ସେଠି କାହାକୁ ଡସିବ, ମାନେ ଯଦି ସେ ବିଛାଟା ମାରିଥାନ୍ତା, ସେ ଲୋକଟା ସେଠି ମରିଥାନ୍ତା, ସେତିକି ମାନେ ବିଷାକ୍ତ ବିଛାଟା ସେ ଥିଲା। ତ ମୁଁ ଓହ୍ଲୁ ଓହ୍ଲୁ ଆଗ ଦେଖିଲି, ଡରିଗଲି। ବଟ୍ ତାପରେ ମୁଁ ଦୌଡ଼ିକି ହନୁମାନଙ୍କ ମନ୍ଦିର ଭିତରେ ପଶିଲୁ ଆମେ। ମନ୍ଦିର ବନ୍ଦ ଥିଲା, ଖାଲି ସେଇଠୁ ବାହାରୁ ମୁଣ୍ଡିଆ ମାରିଲା ପରେ ଟିକେ ଶାନ୍ତ ଫିଲ୍ ହେଲା, ଟିକେ ଭଲ ଲାଗିଲା। ଦେନ୍ ଆମେ ଭୁବନେଶ୍ୱର ପୁଣି ଟ୍ରାଭେଲ୍ କଲୁ।
ମୁଁ ତମକୁ ଏକୁଟିଆ ଛାଡ଼ିବିନି। ତମକୁ ଏଇ ଅବସ୍ଥାରେ ଛାଡ଼ି ଚାଲିଗଲେ ଦୁନିଆ ମତେ କ'ଣ କହିବ କହିଲ?
ତାହେଲେ ତୁମେ ଜମା ବି ଯିବନି?
ହଁ।
ହଁ, ଯେଉଁଟାକି ଲାଷ୍ଟକୁ ଗୋଟେ କ୍ଲାଇମ୍ୟାକ୍ସରେ ଅଛି, ଯେତେବେଳେ ମୁଁ ଜାଣୁଛି କି ମୋ ସ୍ୱାମୀଙ୍କର ଭୁଲ ନାହିଁ ଆଣ୍ଡ ତାଙ୍କ ଲାଇଫ୍ରେ ଏମିତି କିଛି ଗୋଟେ ଖରାପ ପରିସ୍ଥିତି ଚାଲିଛି, ଯେଉଁଠିକି ତାଙ୍କର ପୂର୍ବତନ ସ୍ତ୍ରୀ ଏବେ ବି ଅଛନ୍ତି, ଯାଇନାହାନ୍ତି। ତ ମୁଁ ତ ରାଗି ଘରୁ ପଳେଇଛି ଆଣ୍ଡ ସେ ଯେଉଁ ଘରକୁ ବାପସ ଆସୁଛି, ମାନେ ଆଉଥରେ ଆସୁଛି, ଆସିକି ସବୁ ପରିବାରଙ୍କ ସହିତ ମୋର ଗୋଟେ ଇଣ୍ଟରାକ୍ସନ୍ ଯେଉଁ ହେଉଛି, ମୋତେ ଲାଗିଲା କି ହାଜରି ବି ମୋତେ କହିଥିଲେ କି ମୁଁ କିଛି ଜାଣିନି, ତୁ ଏମିତି ପରଫର୍ମ କରିବୁ ଯେମିତି ତୁ ସେଇଠି କାନ୍ଦୁଥିବୁ, ଆମମାନେ ତୋ ପଛରେ ଏଇଠି କ୍ୟାମେରା ପଛରେ ବସିକି କାନ୍ଦୁଥିବୁ। ତ that was very difficult କି ମୁଁ କାନ୍ଦିବି ଆଉ ମୋ ସହିତ 60 ଜଣ ୟୁନିଟ୍ର ଲୋକଙ୍କୁ କନ୍ଦେଇବି, କେମିତି ପରଫର୍ମ କରିବି, କ'ଣ କରିବି। ବଟ୍ ମାନେ ହେଇଗଲା ଭଲସେ।
ତମେ କେବଳ 8ଟା ବେଳୁ ଚା ଦିଅ, କିନ୍ତୁ ସେ ଚା ଜଳଖିଆ ସବୁ ଦେଇ ସାରିଲେଣି। କ'ଣ ହେଲା, ତିଥିଙ୍କ ନାଁରେ କିଛି କମ୍ପ୍ଲେନ୍ କରିବା ପାଇଁ ଆସିଛ?
ସେ ମୋ ସହିତ କମ୍ପିଟିସନ୍ କରୁଛି। କମ୍ପିଟିସନ୍ ନୁହଁ ତ, ସେ ନା ମତେ ଈର୍ଷା କରୁଛି।
ସିନେମା ଏଇଥିପାଇଁ ମୁଁ ଅଡ଼ିଏନ୍ସ ମାନଙ୍କୁ ଦେଖିବାକୁ କହିବି, ଆମ ଭିଉର୍ସ ମାନଙ୍କୁ ଦେଖିବାକୁ କହିବି, it's a good concept କି ମାନେ କମିକ୍ କାହାଣୀଟି ବି ଭଲ ଅଛି ଆଣ୍ଡ ବହୁତ ପରିଶ୍ରମ ହେଇଛି ୟା ପଛରେ। ଲୋକମାନେ ଏଥିପାଇଁ ଦେଖିବେ because ମାନେ I feel କି ଏଥିପାଇଁ ଦେଖିବା କଥା, ଗୋଟେ କମିକ୍ ହରର ଷ୍ଟୋରି। ଆମେ ସବୁବେଳେ ହରର ଷ୍ଟୋରି ମାନେ ଆମେ ଭାବିଛୁ ଭୂତ, ଡରାବନା ଜିନିଷ, ଡରିଯିବା ବାଲା ଇଏ। ତ ଏଇଟା ଗୋଟେ ମାନେ ହରର ଜୋନ୍ ବି ଆମେ ଆକୁ ନେଇପାରିବାନି, କମେଡ଼ି ଜୋନ୍ରେ କେମିତି ଗୋଟେ ମରିଯାଇଥିବା ସ୍ତ୍ରୀ, ଯିଏକି ଭୂତ ହେଇକି ବାପସ ଆସିଯାଇଛି, ସିଏ ଖୋଜୁଛି ତା ସ୍ୱାମୀ ପାଇଁ ଆଉ ଗୋଟେ ସ୍ତ୍ରୀ, ତାକି ତା ସ୍ୱାମୀ ଖୁସିରେ ଜୀବନଯାପନ କରୁ।
ଏସବୁ ଯାହା ବି ହେଉଛି ତମରି ପାଇଁ ହେଉଛି। ନା ମୁଁ ବାହା ହେଇଥାନ୍ତି, ନା ମୋତେ ବ୍ରତ କରିବାକୁ ପଡ଼ିଥାନ୍ତା, ନା ଏତେ ସବୁ ଅଘଟଣ ଘଟିଥାନ୍ତା।
ଆମ ସିନେମା ସଉତୁଣୀ ନମ୍ବର 1 ତରଙ୍ଗ ପ୍ଲସ୍ ଆପ୍ରେ ଏବେ ଷ୍ଟ୍ରିମ୍ କରୁଛି। ଯଦି ଦେଖିନାହାନ୍ତି, please go and do watch, download କରନ୍ତୁ ଆଉ ଜଲ୍ଦି ଜଲ୍ଦି ଦେଖନ୍ତୁ, ଜମା ଡେରି କରନ୍ତୁନି।
Sautuni number 1.